ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ବାରଟା ଥିଲା ରବିବାର, ଟାଇମ୍ ହେଇଥିଲା ନ ହେ 9 ବଜା ଆଡ଼େ। ଆଉ ଏଇଟା ମୁଇଁ କଥାବାର୍ତ୍ତା ହଉଥିଲି ଶାଶୁ ମାଙ୍କର ସାଙ୍ଗେ ଝରକା ଆଡ଼େ, କାହିଁକି ଟିକେ ଝିପି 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 ବର୍ଷା ହଉଥିଲା ଟିକେ ଟିକେ। ଆଉ ଶାଶୁ ମା ଦେଖିଥିଲେ ବାଇଗଣ ଗଛ, ଯେନ୍ଟାକି ଗୋଟେ ଜାଗାନେ ଆଙ୍କରି ଥିଲା। ତ ମୋତେ ବହୁତ ଦିନ କହୁଥିଲେ କି ବାଇଗଣ ଗଛ ଲଗା ଗୋ, ଲଗା ଗୋ, ଚାରି ପାଞ୍ଚଟା ଗୋଟେ ଜାଗାରେ ହେଇଛେ ବୋଲିକରି। ତ ମୁଇଁ କାଣା ନା ଖରା କରୁଛେ, ବାଇଗଣକୁ ଯଦି ଘିଚି କରି ଲଗାମି ବେଲେ ସେଟା ମରିଯିବା, ଲାଭ କାଣା ଦେବା? ତ ସେଥିଲାଗି ମୁଇଁ ନାଇଁ ଲଗଉଥି। ବାକି ଆଜି ଯେହେତୁ ଝିପ୍ ଝିପ୍ ବର୍ଷା ହଉଥିଲା ରବିବାର ଦିନ ଆମର ଇନ, ତ ମୁଇଁ ଭାବିଲି କି ସୋର କରି କରି ସେଟା ଗାଧେଇ ନାଇଥିଲି ସକାଳୁ ସକାଳୁ, ଆଉ ବାଇଗଣ ଗଛକେ ଲଗେଇ ପକାଲି। ଯେନ୍ ଜାଗାରେ ଆଗ ଲଗେଇ ନଥିଲି କି ଆମର ସେ ନୂଆ ଘର ଭିତରେ, ସେନେ ଲଗେଇ ପକେଇଛେ। ନୂଆ ଘର ଭିତରେ ବେଲେ ଘରଟା ଅନକମ୍ପ୍ଲିଟ୍ ଅଛେ, କାହିଁକି ଦରକାର ନାଇଁ ପଡ଼ବାର, ସେଟା ନାଇଁ ବନା ହେବାର। ଆପଣମାନେ ଭିଡ଼ିଓରେ ଦେଖିବେ ଯଦି ମୋର୍ ବିଷୟରେ, ମୋର୍ ପର୍ସନାଲ୍ ଯାହା କିଛି ବି ତାର ବିଷୟରେ, ମୋର ହୋମ୍ ବିଷୟରେ ସବୁ କିଛି ଜାଣିପାରିବେ, ମୋର ଫ୍ୟାମିଲି ମେମ୍ବର୍ସ ମାନଙ୍କର ବିଷୟରେ ବି ଜାଣିପାରିବେ। ତ ସେନେ ମୁଇଁ ଏଇଟା ଲଗେଇଦେଲି। ଶାଶୁ ମା କହିଲେ, "ହଁ ହଁ, ଭଲ୍ କଲୁ, ଭଲ୍ କଲୁ" ଦେଖିଲେ। ଆଉ ତାପରେ ଏଇଟା ଦେଖ, ମୁଇଁ ବସେଇଛେ ଭାତ, ଆଉ ମୋର୍ ଲାଗି ବନାବି ଟିକେ ମ୍ୟାଗି ନୁଡଲ୍ସ 2 ମିନିଟ୍ ମେଁ। ବାକି 2 ମିନିଟ୍ ମେଁ ନାଇଁ ହୁଏ, ସେଟା ପୁରା ପକ୍କା ମିଛ କଥା। ସରି, ମ୍ୟାଗି ନୁଡଲ୍ସ ମାନେ କମ୍ପାନୀକେ ଆମେ ନାଇଁ କହବାର୍। ବାକି ଯଦି ଖାଲି ମ୍ୟାଗି ବନାବ ବୋଲେ ତ 2 ମିନିଟ୍ରେ ହେଇଯିବା, ଲେକିନ୍ ଭେଜିଟେବୁଲ୍ ଦେଲେ ଥୋଡ଼ି ନା ହେବା। ଭେଜିଟେବୁଲ୍ ଦେଲେ ବିଲକୁଲ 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 ନା ହୁଏ। ଆଉ ହଁ, ସତ କଥା କହିବାକେ ଗଲେ ମୁଇଁ ମ୍ୟାଗି ନାଇଁ ବନାବାର୍, ମୁଇଁ ବନଉଛେ ଇପି। ଇପି ବେଲେ ମୋତେ ଭଲ ଲାଗ୍ସି, ସେନେ ଭେଜିଟେବୁଲ୍ ବି ଥିସି ମସଲାରେ। ତାର ଛଡ଼ା ତାର ମାନେ ୟୁପିର ତାର ଯେନ୍ ମ୍ୟାଗିଟା ନା ବହୁତ ଭଲ ଲାଗ୍ସି। କାଁ କରବ, ଇପି ହଉ କି ଯାହା ହଉ, ନାଁଟା ପରେ ମ୍ୟାଗି ପପୁଲାର ହେଇଯାଇଛେ, ସମସ୍ତେ ମ୍ୟାଗି ଏକା ସେଥିଲାଗି କହେସୁଁ। ଆଉ ମୋର୍ ଲାଗି ବନଉଛେ ବେଲେ ଆମର୍ ପତିଦେବ, ପତି ପରମେଶ୍ୱର। ଏଇଟା ହଉଛି ସେ ଦିନର ଭିଡ଼ିଓ, ମନେ ଅଛି ନା, ଯେନ୍ ଦିନର ଭିଡ଼ିଓରେ ସାହୁ ବାବୁଙ୍କୁ ମୁଇଁ କରିଦେଇଥିଲି ରୁଟି ଆଉ ତାର ସାଙ୍ଗେ ପତ୍ରକୋବି। ଆପଣମାନେ ଦେଖିଥିବେ ନା, ପତ୍ରକୋବିର ତରକାରୀ କରାହେଇଥିଲା। ଯେନ୍ମାନେ ଦେଖିଛ ସେମାନେ ଜାଣିପାରବ, ଯେନ୍ମାନେ ନା ଦେଖିବେଲେ ସେମାନେ ଥୋଡ଼ି ଜାନବ। ଏଣ୍ଡ ସ୍କ୍ରିନ୍ରେ ଦେଇଦେମି ସାହୁ ବାବୁ ମୋର୍ ରୁଟି ଆଉ ତରକାରୀ ନାଖେ ବୋଲିକରି ମାନେ କେନ୍ତା ଟିକେ ମୁହଁ ଫୁଲା ଫୁଲି ହେଇଥିଲା ଆଉ କାଣା ମୁଇଁ କହିଛେ ତାକୁ, ତ ସେଟା ସବୁ ଆପଣମାନେ ଦେଖିବେ, ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଥିବା। ତା ଛଡ଼ା ମୋର ବ୍ଲାଉଜ୍ କଟିଂ ଷ୍ଟିଚିଂ ଭିଡ଼ିଓ ମାନେ ବି ଆପଣମାନେ ଭଲ ପାଇବା ଦେସନ୍, ତ ତାର ଭିଡ଼ିଓ ମାନେ ବି ଆନବି, ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। କେନ୍ମାନଙ୍କୁ ବ୍ଲାଉଜ୍ ଶିଖିବାର ଅଛି କହ ତ କମେଣ୍ଟ ମାଧ୍ୟମରେ। ମୁଇଁ ହଉଛେ ପକ୍କା ଗୋଟେ ଟେଲର ମାଷ୍ଟର, ବହୁତ ଜଣଙ୍କୁ ଶିଖେଇ ସାରିଛି ନା। ଯଦି କିଛି ଲୋକକୁ ଶିଖିବାର ଅଛି ବେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଆଉ ମୁଇଁ ତାର ବ୍ଲଗ୍ ସବୁ ଆନବି। ବ୍ଲାଉଜ୍ କଟିଂ ଷ୍ଟିଚିଂ ମାନେ ଛୋଟ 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 କରି ଭଲସେ ବୁଝେଇ କରି କହେମି, ଯେନ୍ମାନଙ୍କୁ ଯଦି ବ୍ଲାଉଜ୍ ଶିଖିବାର ଥିବା ବେଲେ। ଆଉ ବହୁତ କିଛି ଆନମି, ମ୍ୟାରେଜ୍ର ଭିଡ଼ିଓ ମାନେ ବି ଅଛେ ମୋର୍, ଆନମି ବୋଲଛେ, ଲେକିନ୍ କାଁ କରବ, ବ୍ଲଗିଂ ସବୁ ମାନେ ଭିଡ଼ିଓ ସବୁ ଅଛେ ତ ଦେଇ ଦଉଛେ ଆଗକେ ଆଗକେ ବନେଇ କରି। ଆଉ ବ୍ଲଗିଂ ଭିଡ଼ିଓ ଦେବାକେ ମଜା ଲାଗ୍ସି, ଆଉ ଇ ମ୍ୟାରେଜ୍ର ଭିଡ଼ିଓ ଦେବାକେ ଭଲ ଲାଗ୍ସି, କାହିଁକି ଗୋଟେ ସ୍ମୃତି ବି ଥିବା ୟୁଟ୍ୟୁବ୍ରେ। ଆମର ମେମୋରି ଫୁଲ୍ ମୋର୍ ବି ନାଇଁ ହୁଏ, ଫୋନ୍ରେ ଅଛି ମୋରଟା, ଯେହେତୁ ମୋରଟା ମାନେ 8 GB RAM ଆରୁ 128 GB storage ଅଛେ, ତ ମୋରଟା ରହେସି ବୋଲ ତ ମୋର୍ ଫୋନ୍ରେ ଏକା ଅଛେ। ମୁଇଁ କ୍ଲିପ୍ କରି କରି ରଖିଛେ ତାକେ ଛୋଟ ଛୋଟ କରି। ବାକି କାଁ କରବ, ଏଡ଼ିଟିଂ କରି କରି ତାକେ ସାଉଣ୍ଡ ମ୍ୟୁଟ୍ କରି କରି ଦେବାକେ ପଡ଼ବା, ନହେଲେ ତ କପିରାଇଟ୍ ପ୍ରୋବ୍ଲେମ୍ ଆସିଯିବା, ୟୁଟ୍ୟୁବ୍ ନାଇଁ ନିଏ ମ୍ୟୁଜିକ୍କେ। ତ ସେନ୍ତା କରି କରି ଦେମି, ଟିକେ କଷ୍ଟ କରବାକେ ପଡ଼ବା, ବାକି ଆପଣଙ୍କ ସାଙ୍ଗେ ସେୟାର ନିଶ୍ଚୟ କରମି। ତ ଏଇଟା ଦେଖିପାରୁଥିବେ, ସେ ସାଇଡ଼୍ରେ ବସେଇଦେଲି ମ୍ୟାଗି, ମୋଟା ହେଇଗଲା। ଆଉ ତାର ଭିତରେ ସାହୁ ବାବୁ ଖାଇଲେ ସମୋସା, ବରା, କାଣା ମାନେ ଆଣିକରି ମୋତେ ଖାଅ ଖାଅ କହିଲେ ଯେ ନାଇଁ ବହିଲି, ଆଉ ମୁଇଁ ନାଇଁ ଖାଇବିଲି, କାହିଁକି ମୋତେ ରାଗଟା ଥିଲା କାଲି। ବେଲେ ଆପଣମାନେ ଦେଖିଥିବେ ଭିଡ଼ିଓ, ଯେନ୍ମାନେ ଜାଣିଥିବେ ଫିର୍ ସେ କହିଦେସି। ତ ଏଇଟା ହେଉଛି ତାର ନେକ୍ସଟ ଡେର ବ୍ଲଗ୍। ସେଟା ଥିଲା ଶନିବାରର ବ୍ଲଗ୍, ଏଇଟା ହେଲା ରବିବାରର ବ୍ଲଗ୍। ଆଉ ମଝିରେ ମୁଇଁ ଦୁଇଟା ବ୍ଲଗ୍ ଏକ୍ସଟ୍ରା ଦିନଟା ଦେଇ ଦେଇଥିଲି, ତ ଏଇଟା ଟିକେ ଛୋଟିଆ କ୍ଲିପ୍ ଥିଲା, ତ ସେଥିଲାଗି ଟିକେ ପଛେ ଦେବି ଭାବିଲି ବୋଲ ତ। ଆଉ ମୋର୍ ପସନ୍ଦ, ଯେହେତୁ ବର୍ଷା ବର୍ଷା ପାଗ କରୁଛେ, ତ ମ୍ୟାଗି ବନାମି, ଗରମା ଗରମ ଖାଇମି। ତାରପରେ ଇଆଡ଼େ ଦେଖିପାରୁଥିବେ ଚା ବସେଇଛେ, ଲାଲ ଲାଲ ଚା, ଗରମା ଗରମ ଚା। ଆଉ ମୋର୍ ଭାତ ବି ହେଇଗଲା ନା କି ପ୍ୟାନ୍ ବସେଇଥିଲି, ଉତରେଇ ଦେଲି, ସରି ସରି। ଆଉ ଇଆଡ଼େ ଦେଖିପାରୁଥିବେ ଫୋନ୍ରେ ମୁଇଁ ଚାଲୁଛେ ଗପ ସପ। ସେଟା କିଏ ହେଇଥିବା କହ ତ? କିଛି ଲୋକ ତ ଗେସ୍ କରିବେ, କିଛି ଲୋକ ଗେସ୍ ନାଇଁ କରିପାରନ୍। ବାକି ଗେସ୍ ନାଇଁ କର ନା, ମୁଡ୍ ଖର୍ଚ୍ଚ ନାଇଁ କର ନା ବୋଲ ତ ମୁଇଁ କହିଦେଉଛି, ସେ ହଉଛେ ମୋ ମା। ମୋର୍ ମା ସାଙ୍ଗେ ଏଇଟା ମୁଇଁ ଫୋନ୍ରେ କଥା ହଉଥିଲି। ଯେହେତୁ ମୋର୍ ଫୋନ୍ରେ ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ତ ଆମର ପତି ପରମେଶ୍ୱରଙ୍କର ଫୋନ୍ରେ, ସାହୁ ବାବୁଙ୍କର ଫୋନ୍ରେ ଆଣିକରି ମୁଇଁ ମୋର୍ ମା ସାଙ୍ଗେ କଥା ହଉଥିଲି। କାହିଁକି ମୁଇଁ ଯେବେ ବି ଯଦି କଥା ହଉଥିବି, ସରି, ଭିଡ଼ିଓ କରୁଥିବି ବୋଲେ ନା, ମୋର୍ ଫୋନ୍କେ ମୁଇଁ କଟ୍ କରିଦେସି, ଯାହାର କଲ୍ ବି ଆସିଥାଉ ସେ ଟାଇମ୍ରେ, ଯଦି ମୋର ଇମ୍ପୋର୍ଟାଣ୍ଟ କିଛି ଭିଡ଼ିଓ କରବାର ଥିବା ବେଲେ ବୋଲ ତ। ଆଉ କାଁ ଯେ କାଟିଦେଲା କିଛି, ସେଟା ମୋର୍ ଲୋକ୍ ବା କେହି ବି କିଛି ନାଇଁ କୁହନ୍, ସମସ୍ତେ ଜାନସନ୍ କି କିଛି ଭିଡ଼ିଓ ସୁଟ୍ କରୁଥିବା ବୋଲିକରି କାଟିଦେଲା ବୋଲିକରି। ଆଉ ତାରପରେ ମୁଇଁ ସାଙ୍ଗେ ସାଙ୍ଗେ ସାହୁ ବାବୁଙ୍କର ଫୋନ୍ନୁ ଫୋନ୍ କରସି ସେ ନମ୍ବରରେ। ଆଉ ଇଆଡ଼େ ଭିଡ଼ିଓ ବି ମୋର ଚାଲୁଥିସି, ସିଆଡ଼େ ମୁଇଁ ଫୋନ୍ରେ କଥା ବି ହେସି। କେନ୍ତା ଦେଖିଲ ତ, ଏନ୍ତା ଟ୍ୟାଲେଣ୍ଟେଡ଼ ମଣିଷ ମୁଇଁ। ତ ଏଇଟା ଦେଖ, ମ୍ୟାଗି ଅଧା ହେଇଥିଲା କେରେ, ମୁଇଁ ବନ୍ଦ କରିଦେଇଥିଲି, ଦେଖୁଛ। ଆଉ ଏଇଟା ଏବେ ମ୍ୟାଗି କମ୍ପ୍ଲିଟ୍ କରିବି। ଟିକେ ପାଣି ବୋଧେ ଥିଲା, ଆଉ ମୁଇଁ ବନ୍ଦ କରିଦେଇଥିଲି କି କମେଇ ଦେଇଥିଲି ଯେ କେ ଜାନେ। ଓ ଆଲୁ ଭାଜୁଥିଲି, ଭୁଲି ଯାଇଥିଲି। ଆଲୁ ଗୁଲା ଭାଜି କରି ସିଝି ସୁଝା ସାରିଲା। ତାରପରେ ଏଇଟା ମ୍ୟାଗି ମୁଗା ପକେଇଲି, ମସଲା ମସଲି ପକେଇଲି, ନୁନା ପକାଲି, ଆଉ ତାପରେ ମ୍ୟାଗିକେ ଘାଟି ଦେଉଛେ। କଥା ସୁରେ ସୁରେ ଭୁଲି ହେଇଯାଏସି, ତ ସେଥିଲାଗି ମୋତେ ଭଲ୍ ନାଇଁ ଲାଗେ। ଆଜି ଭିଡ଼ିଓ କାଲକେ ଦେଲେ ଭଲ୍ ଲାଗ୍ସି, ବାକି କାଁ କରବ, ଏନ୍ତା ସ୍କିପେବୁଲ୍ ଭିଡ଼ିଓ ଦେଇଦେବ 2-4 ଦିନ ଛଡ଼ାଟା ବେଲେ ଏନ୍ତା ହେଇଯାଏସି। ମତେ ନେ ସେ କାଁ ଏନ୍ତା ଟିକେ ଜୁସି ଜୁସି ଥିବା ମ୍ୟାଗି, ତ ସେନ୍ତାଟା ଭଲ୍ ଲାଗ୍ସି। ହେଲେ କାଁ କରବ, ଶାନ୍ତି ନାଇଁ ଥୋଡ଼ି ଆମେ ଖାଇ ପାରୁଛୁ। ଇଆଡ଼େ ଭାତ ବସେଇଛେ ଯେ ଉତରୁଥିଲା ନା। ତ ମତେ ଏନ୍ତା ଟିକେ ଜୁସି ଜୁସି ଥିବା ମ୍ୟାଗି ଭଲ୍ ଲାଗ୍ସି, ଆଉ ଶୁଖାଟା ଭଲ୍ ନାଇଁ ଲାଗେ, ଜାଣିଲ, ଶୁଖା ଶୁଖା ଯେନ୍ତା ଥିବା। ବାକି କାଁ କରବ, ଆମ ଘରେ ମାନେ କଣ୍ଟା ଚାମଚର ମୁଇଁ ଷ୍ଟାଣ୍ଡ ଆଣିଛେ ବୋଲେ ତ ଚାମଚ ବହୁତ ଭେରାଇଟିର ଅଛେ, ଷ୍ଟାଣ୍ଡ ଲାଗଲା ଚାମଚ। ବାକି ସେଟା ମୁଇଁ ନାଇଁ ବହରାବାର, କାଏଁଯେ କି ଏବେ ଆମର ଯେହେତୁ ରୋଷେଇ ଘର ନାଇଁ ହେବାର୍, ମାନୁଛେ ବି ଡାଇନିଂ ଟେବୁଲ୍ ଅଛେ, ଆଉ ଲେକିନ୍ ହଜି ହୁଜା ଯାଉଛେ କି ନି, ତ ସେଥିଲାଗି ମାନେ ପରଫେକ୍ଟ ସେଟ୍ ଯେହେତୁ ନାଇଁ କରବାର୍, ତ ମୁଇଁ ନାଇଁ ବାହାର କରବାର୍। ଆଉ ଚାମଚ ମାନେ ବି ବହୁତ ସାରା ଆଣିଥିଲି, ଆଉ କଣ୍ଟା ଚାମଚ ମାନେ ତ କେତେଟା ବାହାର କରିଥିଲି ଯେ କାଁ କହବ, 10ଟା ପୁରା କେନ୍ ଆଡ଼େ ହଜିଗଲା ଯେନୁ ମୁଇଁ ନାଇଁ ଜାନେ। ଆମର ଇଆଡ଼ୁ ସିଆଡ଼େ, ମୋର୍ ଶାଶୁ ମା ଘର ଆଡ଼େ ଇଆଡ଼େ ସିଆଡ଼େ ହେସି ନି, ତ ହଜି ଯାଏସି। ତ ଏଇ ଚାମଚ ନେ ଖାଉଛେ, କାଁ କରବ। ସାହୁ ବାବୁ ଟିଫିନ୍ ଖାଇ ସାରିଲେ ନା, କାଲି ବି ରୁଟି ଆଉ ତରକାରୀ କଲି, ପତ୍ରକୋବି ତରକାରୀ, ନାଇଁ ଖାଇ, ଟିଫିନ୍ ଘିନି କରି ଖାଇଗଲେ। ସେଦିନ ପୁରା ମାନେ କାଲିଠାରୁ କିରିୟା ପାରିଛେ ଯେ ମୁଇଁ ଘରେ ଟିଫିନ୍ ତାକର୍ ଲାଗି ନାଇଁ ବନେଇ ବୋଲିକରି। କାଲି ମତେ ବହୁତ ମନ ଦୁଃଖ ଲାଗଲା, ଯେହେତୁ ମୁଇଁ ରୁଟି ଦେଖ କେତେ ଗରମ ଝାଲ ନିଥିରି ଯାଉଥାଏ। କାଲି ରୁଟି ତରକାରୀ କଲି, ସେ ନାଇଁ ଖାଇ, ମାତ୍ର ସେ ରୁଟି ତରକାରୀକେ 5 ବଜା ନାଇଁ ଖାଇଲେ ସନ୍ଧ୍ୟା ବେଲକେ ହେଲା, ବାକି ସକାଲେ ନାଇଁ ଖାଇ। ବେଲେ ମୁଇଁ କହିଦେଲି ଯେ ତମର୍ ଲାଗି ମୁଇଁ ଟିଫିନ୍ ନାଇଁ ବନାଏ, ଯାହା ବି ମୁଇଁ ବନାବି ମୋର୍ ଲାଗି ବନାବି, ଆଉ ତମେ ମୋର୍ ଲାଗି ଟିଫିନ୍ ନାଇଁ ଆନବ, ତମେ ତମର୍ ଲାଗି ଟିଫିନ୍ ଆନବ, ତମେ ଖାଇବ, ବାକି ମୁଇଁ ନାଇଁ ଖାଏ ତମର୍ ଆନଲାଟା ଟିଫିନ୍। ମୁଇଁ ଘରେ ବନାବି, ମୋର୍ ଯାଣା ଦରକାର ସେଟା ମୁଇଁ ଘରେ ବନେଇକରି ଖାଇମି, ଏନ୍ତା କଲି। କାଲି ବହୁତ ରାଗି ଯାଇଥିଲି। ନୁନ୍ ଟିକେ ଚଢ଼ କଲା, कोई बात नहीं, ଆମେ BP low patient ହେ, ନୁନ୍ ଚଢ଼ କଲେ ବି ଖାଇଦେସୁଁ। ଓହୋ, ଆଲୁ ନେ ନୁନ୍ ଟିକେ ପକେଇଥିଲି ଆଉ ଫିର୍ ସେ ମ୍ୟାଗି ନେ ଟିକେ ପକେଇଦେଲି, ଅଧିକ ହେଇଗଲା। ଖାଇସି। ତ ହେଇଗଲା ମୋର୍ ଖାନା ପିନା, ମ୍ୟାଗି ଟିକେ ଖାଇ ପକାଲି। ଇଆଡ଼େ ଦେଖିପାରୁଥିବ ଭାତ ଗାଲି ଦେଇଛେଁ, ଇଆଡ଼େ ଲୁହା କଡ଼େଇଟା ଖସରେଇ ଦେଲି, କାଁଜେ କି ଇନେ ମୁଇଁ ଛାଣିଥିଲି ଆଲୁ ପୋଟଲ, ଆଳୁ ଆଉ ପୋଟଲକେ କାଟି ଦେଇଥିଲି। ତାପରେ ଛାଣଲା ବେଲେ ନେ ସେକା ହଳଦୀ ଟିକେ ପକେଇ ଦେଇକରି ଛାଣି ଦେଇଥିଲି। ମୁଇଁ ପନିର ଛାଣଲେ ବି ହେନ୍ତା ଛାଣସି, ଆପଣ ତ ଦେଖିଛନ୍ ଭିଡ଼ିଓରେ, ଟିକେ କଞ୍ଚା କଞ୍ଚା ଭଳିଆ ନାଇଁ ଦିଶେ ବୋଲେ ତ ହଳଦିଆ କଲର୍ ଟିକେ ଆସି, ତ ସେଥିଲାଗି। ଆଉ ସେନେ ଦେଖିପାରୁଥିବେ ରସ୍ କଡ଼େଇ, ଯେନେ କି ମୁଇଁ ତେଲ ପକେଇ ଦିଏ। ଆଉ ମୁଇଁ ମାନେ କାଣା ଆଜି ରାନ୍ଧମି ଆପଣମାନେ ଜାନିଛନ୍? ଆଜି ମୁଇଁ ରାନ୍ଧମି ଆଳୁ ପୋଟଳ ରସା, ଯେନ୍ଟାକି ପୋଟଲ ତ ବେସ୍ୱାଦ ଜିନିଷ, ମତେ ବିଲକୁଲ ଭଲ୍ ଲାଗେ ପୋଟଳ। ତମେ ଯେନ୍ତା କରି ରାନ୍ଧଲେ ବି କାଁ ଭଲ୍ ଲାଗ୍ସି, ପାଞ୍ଚିଆ ପାଞ୍ଚିଆ ଲାଗ୍ସି, କେଚେକ୍ କେଚେକ୍ କରସି, ସ୍ୱାଦ କିଛି ହିଁ ପୋଟଲ ନାଇଁ ନା। ଫିର୍ ବି କାଁ କରବ, ସାହୁ ବାବୁ ଆନିଛନ୍ ବେଲେ ତାକେ ମୁଇଁ ରକମ କରି କରି ରାନ୍ଧସି। ଏଇଟା ବଟା ମସଲା ଦେଇଛେଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକରି ମସଲାକେ ବହୁତ ବଢ଼ିଆ ସେ ଭାଜି ଦଉଛେଁ। ଯେହେତୁ ଆଲୁ ପୋଟଲକେ ପହଲାରୁ ଛାନି କରି ରଖିଦେଇଛେଁ ନା, ଭିଡ଼ିଓରେ ସ୍କିପ୍ କରିଦେଇଛେଁ। ଆଉ ଇଆଡ଼େ ଭାତକେ ଟିକେ ଟେକି କରି ଚଡ଼ଚଡ଼େଇ ଦଉଛେଁ, ଆଉ ବେଲେ ଟିକେ ଥିର୍ ରହେବା ନାହେଲେ ବୋଲିକରି, ଥିର୍ ବେଲେ ମୋର୍ ମା ଘର ଆଡ଼େ କହେସନ୍ ମଡ଼ ବୋଲିକରି ବୋଲେ ତ। ତ ଏବେ ଦେଖ ମସଲା ଭାଜି ହେଇଗଲା, ଭଲସେ ମସଲାକେ କଷିଦେଲି। ଯାହା ବି ରେସିପି କରବ ମସଲା ଭଲସେ ଭାଜବ, ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ କିଏ କିଏ ଆଲୁ ପୋଟଲ ରସା ଏନ୍ତା ରାନ୍ଧସ ମତେ ଟିକେ କହେବ ତ। ମୋର୍ ଶାଶୁ ଘର ଆଡ଼େ ତ କହେସନ୍ ଏଟାକେ ଆଲୁ ପୋଟଲ ରସାଲି, ମାନେ ଯେ ଦେଶ ଯାଇ ସେ ଫଳ ଖାଇ ଯେନ୍ତା କହେସନ୍ ନା, ଯେନ୍ ଗାଁକେ ଗଲେ ସେ ଗାଁରେ ଗୋଟେ ଗୋଟେ ଅଲଗା ଲାଙ୍ଗୁଏଜ୍ ଥିସି ନା, ତ ସେନ୍ତା। ତାପରେ ଏଇଟା ପାଣି ଫୁଟି ଫୁଟା ଗଲା ବେଲେ ବାପରେ, ମୋର୍ କଡ଼େଇ ପଡ଼ି ଯାଇଥିଲା ନା, ଦେଖୁଛ। ଏବେ କେନ୍ତା କରିଥିତି ଆର୍ ମତେ ରାନ୍ଧବାକେ ପଡ଼ିଥିତା। ତ ଫୁଟି ଫୁଟା ଗଲାକେ ଆଲୁ ପୋଟଲ ଦେଇଦେଲି, ସିଝିଗଲା, ଧନିଆ ପତ୍ର ପକେଇ କରି ଗ୍ୟାସ୍କେ ବନ୍ଦ କରିଦେଲି, ସରିଗଲା। ଏବେ ଆମ୍ ଅଛି ଯେହେତୁ ଘରେ, ତ କାଟିଦେମା ବଡ଼ ବଡ଼ ପିସ୍ ପିସ୍ କରି ଆଉ ଝାଡ଼ମା। ଆରୁ ସାହୁ ବାବୁ ତ ଏତେ ନାଇଁ ଖାନ୍, କିନ୍ତୁ ମୁଇଁ ଖାଏସି ଆମ୍। ମିଛ୍ କଥା କାଁଜେ କହେମି, ଯେନ୍ ଜିନିଷ୍କେ ଖାଏସି, ମାନେ ଯେନ୍ଟା ଖାଏସି ମୁଇଁ ଖାଏସି ହିଁ ବଲମି। ତ ଆମ୍ ମତେ ବହୁତ ପ୍ରିୟ, ମ୍ୟାଙ୍ଗୋ ଲଭର୍ ମୁଇଁ ବୋଲିକରି ସବୁ ଭିଡ଼ିଓରେ କହୁଛେଁ, ଯେହେତୁ ମ୍ୟାଙ୍ଗୋ ଅଛେ। ଆଉ ଏଇଟା ନାଇଁ ସେ ମୁଇଁ ଖରା ପାଗ କରିଥିଲେ ଟିକେ ଶୁଖେଇ ଶୁଖା ବି ପକାତି, ହେଲେ କାଁ କରବ, ବର୍ଷା ପାଗ କରୁଛେ।
ଶୁଖେଇଥିଲି, ତ ସେଟା ପୁରା ଶୁକ୍ଟା ଶୁକ୍ଟି ହେଇଯାଇଛି। କେନ୍ତା ହେଇଛି ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖାମି। ତ ଏଇଟା ଦେଖ, ଆଲୁ ପୋଟଳ ରସା ହେଇଗଲା, ଡାଲି ହେଇଗଲା, ଭାତ ହେଇଗଲା। ଆଉ ଆଜି ବାସ୍ ଇଟା ହିଁ ଆଇଟମ୍, ତାର ସଙ୍ଗେ ଆମ୍ବ ସଙ୍ଗେ ଏଇଟା ଆମେ ଦିନ ବେଲା ଲଞ୍ଚରେ ଖାଇଥିଲୁ। ଦୁଇ ବେଲାର ଭାତ ମୁଇଁ ଏକା ସାଙ୍ଗେ ରାନ୍ଧସି, ଦୁଇ ବେଲାର ଦାଲ ବି ମୁଇଁ ଏକା ସାଙ୍ଗେ ରାନ୍ଧସି, ସେଟା ମୁଇଁ ସତ୍ କଥା କହେସି। ଆଉ ଏଇଟା ହଉଛି ଆମ୍ବ, କିଏ କିଏ ଖାଇବ ଆମର ସାଙ୍ଗେ ଆସ ଜଲ୍ଦି ଜଲ୍ଦି ସେ। ତାପରେ ଏବେ କଣ୍ଟିନ୍ୟୁ କର୍ମା ଇଭିନିଂ ଟାଇମ୍କେ। ବେଲେ ମୁଇଁ ମର୍ଣ୍ଣିଂରୁ ଇଭିନିଂ ନୁହେଁ ତ ନାଇଟ୍ ଟାଇମ୍ ପତେ କଣ୍ଟିନ୍ୟୁ କରିଛେ ଭିଡ଼ିଓକେ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ରବିବାରର ବ୍ଲଗ୍। ଯେହେତୁ ସକାଳ ବେଲେ ନନଭେଜ୍ ନାଇଁ ହେଲା, ତ ରାତି ବେଲେ ଆମେ ଟିକେ ନନଭେଜ୍ ପାର୍ଟି କର୍ମା ନା। ଆରୁ ସେଟା ହଉଛେ ପୁଡ଼ା ମାଛ। ମୁଇଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖାବି, ଯେନେ କି ପୁଡ଼ା ମାଛକେ ତାର ଛିଲକା ବି ନାଇଁ ରହେ କି ତାର କଣ୍ଟା ବି ନାଇଁ ରହେ, ସବୁ ବାହାର କରି କରି ଗୋଟେ ନୂଆ ରେସିପି ଗୋଟେ। ଆପଣମାନେ କରିଛନ୍ କି ନି ରୋଷେଇ କେବେ ବତାବେ, ଆଉ ଯଦି ନା କରିବେ ବେଲେ ନିଶ୍ଚୟ ଟ୍ରାଏ କରବେ। ଏତେ ଟେଷ୍ଟ ଲାଗ୍ସି, ଏତେ ଟେଷ୍ଟ ଲାଗ୍ସି, ଆପଣମାନେ ମାଛ ମାଂସକେ ବି ଭୁଲିଯିବେ, ବହୁତ ଭଲ ଲାଗ୍ସି।
ଏବେ ବଢ଼ିଆ ଜିନିଷଟେ କରୁଛେଁ, ଯେନେ କି ଆପଣମାନେ ଦେଖିଲେ ଯେ ପୁଡ଼ା ମାଛକେ ମୁଇଁ କାଢ଼ୁଥିଲି, ତ କେନ୍ତା କରିଛେ, କାଣା କରିଛେ, ଚାଲ ଦେଖମା, ମାନେ ଦେଖାସି ଟିକେ।
ତ ଇଟା ନିସେକା ପୁଡ଼ା ମାଛକେ ମୁଇଁ ପୁରା ଛୋଟ ଛୋଟ ମାଛ ବି ଦେଖିପାରୁଥିବେ, ପୁରା ଛୋଟ ଛୋଟଟା ବି ଅଛେ, ଯେନ୍ଟାକି ଡଣଝୁରି ବୋଲସନ୍, ତ ସେଟା ଅଛେ। ଆଉ ଏଇଟା ବଡ଼ଟା ଯେନ୍ଟା ହେଲା କୋତରି ବୋଲସନ୍, ତ ସେଟା ଖୋଲିଦେଲି ପୁରା। ଆଉ ସେ ମାଛକେ ପୁରା ଖୋଲି ଦେଇଛେ ପୁରା, ଦେଖ ଖାଲି ମାଂସ ମାଂସ ଅଛେ, ପାଣିନେ ପକେଇଦେଲି ଆଉ ପୁରା ଖୋଲିଦେଲି। ତାକେ ଜଷ୍ଟ ଟିକେ ମାନେ ସୋରିଷ ତେଲ ଟିକେ ଆଉ ହଳଦୀ ଟିକେ ଦେଇକରି ଭାଜି ଦଉଛେ। ପହଲା ଭାଜି ଦେମି, ତାରପରେ ଏଇଟା ଟମାଟୋ କାଟିଛେଁ, ଟମାଟୋ ଆଉ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଯେନ୍ତା କରିବି ଦେଖାମି ଆପଣମାନଙ୍କୁ। ଚାଲ ବନଉଛେ। ଓହୋ, ମୁଇଁ କେତେ ବଡ଼ ଭୁଲ ଗୁଟେ କରି ପକେଇଛେଁ, ମୁଇଁ କନଫ୍ୟୁଜନରେ ଆପଣଙ୍କୁ ପକେଇ ଦେଇଛେଁ। ଆପଣମାନେ ଭାବୁଥିବେ ନା କି ଦିଦି କେତେ ବଡ଼ ବଡ଼ କଥା କହେସନ୍, ଭାଉଜ କେତେ ପୂଜା ପାଠ କରସନ୍, ଲେକିନ୍ ସେମାନେ ସଂକ୍ରାନ୍ତି ଦିନ ଖାଉଛନ୍, ସେଟା ବି ରଜ ସଂକ୍ରାନ୍ତି ଦିନ ଆଇଁଷ ଖାଉଛନ୍, ଭାବୁଥିବ ନା? ଯେନ୍ମାନେ ଭିଡ଼ିଓ ଏଣ୍ଡ ଯାଏ ଦେଖିଛନ୍ ନିଶ୍ଚୟ ଭାବୁଥିବ। କିଛି ଲୋକ ଭାବସନ୍ ବୋଲେ ତ, କିଛି ଲୋକ ହେତ୍କି ମାଇଣ୍ଡ ନାଇଁ ଖଟେଇ ପାରନ୍, କିନ୍ତୁ କହିଦେସି ଆପଣମାନଙ୍କୁ, ଏଇଟା ସଂକ୍ରାନ୍ତି ଦିନର ଭିଡ଼ିଓ ନୁହେଁ, ଏଇଟା ଆଗର ରବିବାର ଦିନର ଭିଡ଼ିଓ ଥିଲା, ଯେନ୍ଟାକି ବହୁତ ଦିନ ପୁରୁଣା ଭିଡ଼ିଓ ମୁଇଁ ଭୁଲି ଯାଇଥିଲି। ସାହୁ ବାବୁଙ୍କର ସାଙ୍ଗେ ପତ୍ରକୋବିର କଥା ତ ପୁରୁଣା ହେଇଗଲାଣି ଟିକେ ଜାଣିଥିବ। ତ ଏଇ ଭିଡ଼ିଓକେ ମୁଇଁ ଭୁଲି ଯାଇକରି ଏବେ ରିସେଣ୍ଟ ଭିଡ଼ିଓ ମାନକେ ଦେଇ ଦେଉଥିଲି। ତ ଭାବିଲି କି ଏଇ ଭିଡ଼ିଓ ଦେଖିଲା ପରେ ଆରେ ଏଇ ଭିଡ଼ିଓକେ ତ ମୁଇଁ ସ୍କିପ୍ କରିଦେଇଛେଁ, ତ ଚାଲ ଦେଇଦେମା କହିକରି ଏଇଟା ଆଜି ଦେଇଦେଲି। ତ ଚାଲ, କେହି ବି ନାଇଁ କହବ ସଂକ୍ରାନ୍ତି ଦିନ ଖାଉଛେ ବୋଲିକରି, ହେନ୍ତା ବି ଆମେ ରଜନେ ନାଇଁ ଖାଉଁ, ପହଲି ରଜନେ ଖାଇସୁଁ ବୋଲେ ତ ସଂକ୍ରାନ୍ତି ତ ମୁଇଁ 12 ମାସକେ 12ଟା ସଂକ୍ରାନ୍ତି କରସି, ଅରୁଆ ଅନ୍ନ ଖାଏସି ଆଉ ରାତି ଟାଇମ୍ରେ ରୁଟି ଖାଏସି। ତ ଚାଲ ଇନେ ରୋଷେଇକେ ବତାମି କାଣା କାଣା ମୁଇଁ କଲି। ତ ପହଲା ତ ଟମାଟୋ ପକେଇଦେଲି ହେଲା, ଟମାଟୋକେ ଭଲସେ କେଚି କୁଚା ଦେଲି। ଇନେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଆପଣ ତ ଦେଖିଥିବେ ନା, ଇ ତିନିଟା ଜିନିଷ ପକେଇ ଦେଇଛେ। ଆଉ ଭଲସେ ତାକେ ସୋରଷ ତେଲ ଦେଇଛେ ହେଲା। ସୋରଷ ତେଲରେ ପୁଡ଼ା ମାଛକେ କରବ, ନହେଲେ ଟିକେ ବିଶ୍ରାନ ମାରସି ବୋଲେ ତ ସେଥିଲାଗି ମୁଇଁ ସୋରଷ ତେଲ ୟୁଜ୍ କରସି। ଆଉ ଏଇଟା କାଣା ଗୋଟେ ରେ, କାଁ ତରକାରୀ ଗୋଟେ ସକାଳଟା ଥିଲା ବୋଧେ କି କାଣା ଯେ ଭୁଲି ଯାଇଛେ। ତ ଏଇଟା ଟମାଟୋକେ ଭାଜି ଭୁଜା ଦେଲି, ତାପରେ ଏଇଟା ପୁଡ଼ା ମାଛକେ ପକେଇ କରି ଟିକେ ଭାଜି ଦେମା। ପୁଡ଼ା ମାଛ ବେଲେ ନେସେକା ଆମର ସାଇଡ଼୍ ନେ ମିଲସି, ଯେନ୍ଟାକି ମୋର୍ ଶାଶୁ ଘର ବାଟକେ, ସେଟା ନେସେକା ନିଆଁନେ ସେକଲା ପୁଡ଼ା ମାଛ ମିଲସି। ଆଉ ମୋର୍ ମା ଘର ସାଇଡ଼୍ ନେ ଯେନ୍ଟା ମିଲସି, କଲା ଟଟରା କେନେ ଟାୟାର କି ପୁଆଲ ନେ ଯେ ପୁଡ଼େଇ ଦିସନ୍, ଯେନ୍ଟାକି ଧୁଇବ ବେଲେ କଲା ପେନ୍ ଯାଉଥିସି ଯେ ଯାଉଥିସି, ବିଲକୁଲ ସେଟା ଭଲ୍ ନାଇଁ ଲାଗେ। ବାକି ଇ ବାଟଟା ନିଆଁରେ ଜାଲି ନେ ଦେଇକରି ପୁଆଲ ଦେଇକରି ତାକେ ଶିକା ଟାଇପ୍ର କରି କରି ଚୁଲି ନେ କାଠ ଲାଗିଥିବା, ଇ ବାଟେ ସେଟା ଶୁଖୁଥିବା। ଏନ୍ତା ପୁଡ଼ା ମାଛ ମତେ ଖାଇଲେ ସତରେ ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ରେସିପି ଟ୍ରାଏ କରବେ, ଆପଣମାନଙ୍କର ଛୁଆମାନେ ଅଛନ୍ ବେଲେ ଆଖି ବୁଜି କରି ପୁରା ଗୁବୁଲ ଗୁବୁଲ ଖାଇଦେବେ। ରହିଲି, ଦେଖା ଆମ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଓମ୍ ସାଇରାମ।